ମୋ ପ୍ରିୟର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ବିରି ଚାଉଳ ଭିଜେଇ ମାତ୍ର 15 ମିନିଟ୍ରେ ପୁରା ହେଲ୍ଦି, ଟେଷ୍ଟି ଆଉ ଭେରି ସଫ୍ଟ ସୁଜି ଇଡ଼ଲି ନେଇକି ଆସିଛି। ଏହା ସାଉଥ୍ ଇଣ୍ଡିଆନ୍ ଫେମସ୍ ରାଭା ଇଡ଼ଲି। ଏହାକୁ ଆମେ ମାତ୍ର ଗୋଟେ ଚାମଚ ତେଲରେ ବନେଇବା ଆଉ ଢେର ସାରା ଭେଜିଟେବୁଲ୍ ମଧ୍ୟ ମିକ୍ସ କରିବା। ତ ଏଇଟା ବହୁତ ହେଲ୍ଦି ଅଟେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏହିପରି ନୂଆ ନୂଆ କୁକିଂ ଭିଡ଼ିଓ ଦେଖିବା ପାଇଁ ମାଇସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। So let's start the video. ଏହି ସୁପର ସ୍ପଞ୍ଜି ରାଭା ଇଡ଼ଲି ବନାଇବା ପାଇଁ ମୁଁ ଏଠି ନେଇଯାଉଛି ଗୋଟେ କପ୍ ସୁଜି ବା ରାଭା। ଆପଣମାନେ ବଡ଼ ଦାନା, ଛୋଟ ଦାନା ସୁଜି ନେଇପାରିବେ। ମୁଁ ଏଠି ଛୋଟ ଦାନା ବାଲା ସୁଜି ନେଇଛି। ଯଦି ଆପଣମାନେ ଚାହିଁବେ, ବଡ଼ ଦାନା ବାଲା ସୁଜିକୁ ଟିକେ ଗ୍ରାଇଣ୍ଡ କରି ମଧ୍ୟ ନେଇପାରିବେ। ଏବେ ଏଥିରେ ଆଡ଼୍ କରିବା ଦହି। ଦହି କେତିକି ଦେବା ନା, ସୁଜି ଯେତିକି ନେଇଛେ ତା'ର ଅଧା କ୍ୱାଣ୍ଟିଟିର ଦହି ନେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଅଧା କପ୍ ଦହି ନେଇଯାଉଛି। ଏଥିରେ ଅଧିକ ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି କିମ୍ବା ଅଳ୍ପ ଖଟା ଦହି ୟୁଜ୍ କରିବେ। ଏବେ ଏହାକୁ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଏହାକୁ ଲମ୍ସ ଫ୍ରି ବେଟର୍ ବନେଇ ନେବା। ଭଲସେ ମିଶାଇବେ, ଯେପରି ଏଥିରେ କୌଣସି ଲମ୍ସ ନ ରହେ। ଏହି ବେଟରକୁ ଟିକେ ଗାଢ଼ା ରଖିବେ, ଅଧିକ ପାଣିର ୟୁଜ୍ କରିବେ ନାହିଁ, କାହିଁକି ନା ପାଣି ଆମେ ପରେ ଦେବା। ଏବେ କେବଳ ସୁଜି ଫୁଲିକି ସେଟ୍ ହେବା ପାଇଁ ଅଳ୍ପ ପାଣି ଦେବା। ଏବେ ଏହାକୁ ଆମେ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ଗୋଟେ କଢ଼େଇ ଗରମ କରିଦେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ଚଣା ଡାଲି। ଏସବୁକୁ ଆମେ 20ରୁ 25 ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ତାପରେ ଦେବା ଅଳ୍ପ ଭୃସଙ୍ଗ ପତ୍ର, ଦୁଇଟି କଟା ହେଇଥିବା କଞ୍ଚା ଲଙ୍କା। ଛୋଟ ଛୁଆ ଖାଉଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଦେବା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ଦେଇଦେଉଛି। ପିଆଜକୁ ମଧ୍ୟ ଆମେ କିଛି ସମୟ ପାଇଁ ଭାଜି ନେବା। ପିଆଜର ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ଏବେ ଏହାକୁ ଟିକେ ହେଲ୍ଦି ବନାଇବା ପାଇଁ ଏଥିରେ ଦେଇଦେବା କିଛି ପରିବା। ମୁଁ ଏଠି ଅଳ୍ପ ଗାଜରକୁ ଗ୍ରେଟ୍ କରି ନେଇଯାଇଛି, କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ଏସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଅଳ୍ପ କିଛି ଗ୍ରୀନ୍ ମଟର ମଧ୍ୟ ଦେଇଦେଉଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଥିରେ ନେଇପାରିବେ। ଏସବୁକୁ ଆମେ 1ରୁ 2 ମିନିଟ୍ ଯାଏଁ ଭାଜିବା। ୟାଠୁ ଆଉ ଅଧିକ ସମୟ ଭାଜିବାନି। ସବୁ ପରିବାର କ୍ରଞ୍ଚନେସ୍ ଯେପରି ରହିବ, ସେଥିପାଇଁ ଅଧିକ ସମୟ ଭାଜିବେନି। 2 ମିନିଟ୍ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଲା ପରେ ଏହାକୁ ଆମେ ସୁଜି ବେଟରରେ ଦେବା। 10 ମିନିଟ୍ ପରେ ବେଟର ଚେକ୍ କରିବା। ସୁଜି ଆମର ଫୁଲିକି ସେଟ୍ ହେଇଯାଇଛି, ଆଗ ଅପେକ୍ଷା ଗାଢ଼ ମଧ୍ୟ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ମୁଁ ପୂର୍ବରୁ ପରିବାରେ କିମ୍ବା ବେଟରରେ କିଛି ଲୁଣ ଦେଇନଥିଲି, ଏବେ ହିଁ ମୁଁ ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ଏହାକୁ ଆମେ ମିଶାଇ ଦେବା। ଏହା ପୁରା ମୋଟା ବେଟର ହେଇଗଲା, ଦେଖିପାରୁଥିବେ। ତ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା। ନର୍ମାଲି ଇଡ଼ଲି ବେଟର ଯେମିତି ଥାଉଛି, ସେମିତି ହିଁ ଆମେ ଏହାକୁ ବନେଇବା। ଏଠି ପରଫେକ୍ଟ ଇଡ଼ଲି ବେଟର ବନିଗଲା। ଏଠି ମୁଁ ଗୋଟେ ଇଡ଼ଲି ହାଣ୍ଡିକୁ ଅଳ୍ପ ପାଣି ଦେଇ ଗରମ କରିଦେଇଛି। ଏବେ ଆମେ ଏହି ପ୍ଲେଟ୍ ଗୁଡ଼ିକରେ ଅଳ୍ପ ଅଳ୍ପ ତେଲ ଦେଇ ଚାରିପଟେ ଭଲସେ ଲଗାଇ ନେବା, ଯାହାଦ୍ୱାରା ଆମେ ଇଡ଼ଲି ବାହାର କରିବା ସମୟରେ ବହୁତ ଆରାମସେ ବାହାରିଯିବ। ଏଠି ମୁଁ ସବୁଥିରେ ତେଲ ଲଗାଇ ଦେଇଛି। ଲାଷ୍ଟରେ ଆମେ ବେଟରରେ ଅଳ୍ପ ଖାଇବା ସୋଡ଼ା ଦେବା, ଯାହାଦ୍ୱାରା କି ଇଡ଼ଲି ଫୁଲିକି ସ୍ପଞ୍ଜି ବନିବ। ଏଠି ଗୋଟେ କଥା ଧ୍ୟାନ ଦେବେ, ସୋଡ଼ା ଆଗରୁ ଦେବେନି। ସବୁ ରେଡ଼ି କରିସାରିଲା ପରେ ସୋଡ଼ା ଦେବେ ଆଉ ସାଙ୍ଗେ ସାଙ୍ଗେ ମିକ୍ସ କରି ଇଡ଼ଲି ବନେଇ ନେବେ। ଅଧିକ ସମୟ ଜମା ରଖିବେନି। ଏହି ବେଟରୁ ଅଳ୍ପ ଅଳ୍ପ କରି ପ୍ଲେଟ୍ରେ ଦେଇଦେବା। ତାପରେ ଇଡ଼ଲି ହାଣ୍ଡିରେ ଦେଇ ସିଝିବାକୁ ଦେବା। କିଛି ସମୟ ସିଝିଲା ପରେ ଆମେ ଘୋଡ଼ଣୀକୁ ବାହାର କରିବା।
ଆଉ ଗୋଟେ ସ୍ପୁନ୍ କିମ୍ବା ଷ୍ଟିକ୍ ସାହାଯ୍ୟରେ ଚେକ୍ କରିବା। ଯଦି ସେଥିରେ ନ ଲାଗେ, ତେବେ ଜାଣିବା ଯେ ଇଡ଼ଲି ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଏଠି ମୁଁ ସବୁ ପ୍ଲେଟ୍କୁ ବାହାର କରିଦେଇଛି। ଏଠି ଗୋଟେ କଥା ଧ୍ୟାନ ଦେବେ, ଇଡ଼ଲିକୁ ସାଙ୍ଗେ ସାଙ୍ଗେ ବାହାର କରିବେନି। 1-2 ମିନିଟ୍ ପାଇଁ ସେହିପରି ପ୍ଲେଟ୍ରେ ଛାଡ଼ିଦେବେ। ତାପରେ ଯାଇକି ଇଡ଼ଲିକୁ ବାହାର କରିବେ। ଏହିପରି ଗୋଟେ ସ୍ପୁନ୍ ସାହାଯ୍ୟରେ ଆରାମସେ ବାହାର କରିବେ। ଏଇ ଇଡ଼ଲି ବହୁତ ହି ସଫ୍ଟ, ତ ବହୁତ କେୟାରଫୁଲି ବାହାର କରିବେ। ଦେଖିପାରୁଥିବେ କେତେ ଆରାମସେ ବାହାରି ଯାଉଛି। ଯେଉଁ ଛୋଟ ଛୁଆମାନେ ପରିବା ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଏହା ଖାଇବା ପାଇଁ ତ ବହୁତ ହି ସ୍ପଞ୍ଜି ଆଉ ଟେଷ୍ଟି। ଏହାକୁ ଥରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କିପରି ବନେଇଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ରହୁଛି, ନମସ୍କାର। Thanks for watching.